ଜାତିଗତ ଓ ଆବାସିକ ପ୍ରମାଣପତ୍ର ନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି। କୌଣସି ଶିକ୍ଷାନୁଷ୍ଠାନରେ ନାମ ଲେଖା ପାଇଁ ଆବେଦନ ବେଳେ ଛାତ୍ରଛାତ୍ରୀଙ୍କୁ ଜାତିଗତ କିମ୍ବା ଆବାସିକ ପ୍ରମାଣପତ୍ର ଦେବାକୁ ପଡ଼ିବ ନାହିଁ। ଏନେଇ ସ୍ୱଘୋଷଣାନାମା ଗ୍ରହଣୀୟ ହେବ। ତେବେ ଚୟନ ପରେ ନାମଲେଖା ପାଇଁ ଯାଞ୍ଚ ବେଳେ ସେମାନଙ୍କୁ ଏସବୁ ଦାଖଲ କରିବାକୁ ପଡ଼ିବ। ଆବେଦନ ପତ୍ରରେ ସ୍ପଷ୍ଟ ଭାବେ ଆବେଦନକାରୀ ଉଲ୍ଲେଖ କରିବେ। ଯଦି ଭୁଲ ତଥ୍ୟ ଦିଅନ୍ତି, ତେବେ ଆଇନ ଅନୁଯାୟୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା, ଉଚ୍ଚଶିକ୍ଷା ବିଭାଗ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଯାଇଛି। ଦଶମ ଶ୍ରେଣୀ ପରୀକ୍ଷା ପାସ୍ ପରେ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ସହ ଛାତ୍ରଛାତ୍ରୀଙ୍କୁ ଜାତି ପ୍ରମାଣପତ୍ର ମିଳିବ। ରାଜସ୍ୱ ବିଭାଗ ସହ ବିଚାର ବିମର୍ଶ ପରେ ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗ ଏ ସଂକ୍ରାନ୍ତ ଗାଇଡଲାଇନ୍ ଜାରି କରିବେ। ସେହିପରି ଚାକିରି କ୍ଷେତ୍ରରେ ମଧ୍ୟ ସମାନ ନିୟମ ଲାଗୁ ହେବ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି, ଇନସଲଭେନ୍ସି ସାର୍ଟିଫିକେଟ୍ରେ ଆଉ କୌଣସି ଆବଶ୍ୟକତା ନାହିଁ। ପୂର୍ବରୁ ଷ୍ଟୋରେଜ ଏଜେଣ୍ଟ, ଅବକାରୀ ଲାଇସେନ୍ସ ନବୀକରଣ, କ୍ୱାରି ଲିଜ୍ ପାଇଁ ଇନସଲଭେନ୍ସି ସାର୍ଟିଫିକେଟ୍ ଦେବାକୁ ପଡୁଥିଲା। ଏଣିକି ଆବେଦନକାରୀଙ୍କୁ IT return ଏବଂ ବ୍ୟାଙ୍କ ଗ୍ୟାରେଣ୍ଟି ଦାଖଲ କରିବାକୁ ପଡ଼ିବ। ତେବେ ସେହିପରି ବିଭିନ୍ନ ସରକାରୀ ଚାକିରିଆଙ୍କ ମୃତ୍ୟୁ ପରେ ବକେୟା ପ୍ରାପ୍ୟ ପାଇଁ ଉତ୍ତରାଧିକାରୀ ସାର୍ଟିଫିକେଟ୍ର ଆଉ ଆବଶ୍ୟକତା ପଡ଼ିବ ନାହିଁ। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେଉଁ ସୂଚନା ରହୁଛି ଯେ ଏକ ବିଜ୍ଞପ୍ତି ଜାରି ହୋଇଛି, ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି ଜାତିଗତ ଏବଂ ଆବାସିକ ପ୍ରମାଣପତ୍ରକୁ ନେଇ, ତେବେ ବିସ୍ତୃତ ଭାବେ କୁହନ୍ତୁ କ'ଣ ପ୍ରକୃତରେ ବିଜ୍ଞପ୍ତିରେ ରହିଛି?
ଦେଖନ୍ତୁ, ଯେତେବେଳେ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀମାନେ ନାମ ଲେଖାଉଥିଲେ, ସେତେବେଳେ କାଷ୍ଟ ସାର୍ଟିଫିକେଟ ଦରକାର ହଉଥିଲା, ରେସିଡେନ୍ସିଆଲ ସାର୍ଟିଫିକେଟ ଦରକାର ହଉଥିଲା। କିନ୍ତୁ ଏଇ ଯୋଉ ନୋଟିଫିକେସନ ଯୋଉ ବା ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯଦି ସେ ନୋଟିଫିକେସନକୁ ଆମେ ଆଧାର କରିବା, ଏଣିକି ସରକାର ନିଷ୍ପତ୍ତି ନେଇଛନ୍ତି କାଷ୍ଟ ସାର୍ଟିଫିକେଟ କୁହନ୍ତୁ ବା ଏଇ ଯୋଉ ରେସିଡେନ୍ସିଆଲ ସାର୍ଟିଫିକେଟ କଥା କୁହନ୍ତୁ, ସେଇଟା ଆଟ the time of ଯେତେବେଳେ ଆଡମିସନ ସମୟରେ ସେମାନେ ଯେତେବେଳେ ଦବାକୁ ଦରକାର ପଡୁଥିଲା, ସେମାନେ ଆପ୍ଲିକେସନ ମାଧ୍ୟମରେ ସେମାନେ କୋଉ କାଷ୍ଟର କୋଉ ରେସିଡେନ୍ସିଆଲ ସେ ବାବଦରେ ନିଜେ ଦେଇପାରିବେ। କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ସେମାନେ ସାର୍ଟିଫିକେଟ ଆଣିକି ଯୋଉ ସମ୍ପୃକ୍ତ ବିଦ୍ୟାଳୟ କଥା କୁହନ୍ତୁ ବା କଲେଜ କଥା କୁହନ୍ତୁ, ସେଠି ଉପସ୍ଥାପନ କରିବେ। କିନ୍ତୁ ଆଗରୁ ଯେମିତି ବାଧ୍ୟତାମୂଳକ ଥିଲା, ରେସିଡେନ୍ସିଆଲ ସାର୍ଟିଫିକେଟ କଥା କୁହନ୍ତୁ, କାଷ୍ଟ ସାର୍ଟିଫିକେଟ କଥା କୁହନ୍ତୁ, ତ ସେ ବ୍ୟବସ୍ଥାକୁ ବର୍ତ୍ତମାନ ରାଜ୍ୟ ସରକାର ବିଜ୍ଞପ୍ତି ମାଧ୍ୟମରେ ଉଠେଇଛନ୍ତି। ଆଉ ଆକୁ ବାଦ ଦେଲେ ଯୋଉ ଯେତେବେଳେ ଆପଣ ଦେଖିବେ, ଯୋଉ ଚାକିରି ସମୟରେ ଯୋଉ ନିଯୁକ୍ତି ଦଉଛନ୍ତି ବିଭିନ୍ନ ସଂସ୍ଥା, ସେମାନେ ମଧ୍ୟ କାଷ୍ଟ ସାର୍ଟିଫିକେଟ ଆଉ ତା ସହିତ ଏଇ ଯୋଉ ରେସିଡେନ୍ସିଆଲ ସାର୍ଟିଫିକେଟ ସବୁ ମାଗୁଥିଲେ। କିନ୍ତୁ ଯେତେବେଳେ ଚୂଡାନ୍ତ ପର୍ଯ୍ୟାୟରେ ଏଇ ସବୁ ଜିନିଷ, ଏଇ ଯୋଉ ସାର୍ଟିଫିକେଟ କଥା ତାକୁ ଦିଆଯିବ, ଦେଇପାରିବେ ଛାତ୍ରଛାତ୍ରୀ। କିନ୍ତୁ ତା ପୂର୍ବରୁ ସେମାନେ ସ୍ୱଲିଖିତ ଆପ୍ଲିକେସନ ମାଧ୍ୟମରେ ନିଜର କାଷ୍ଟ ବାବଦରେ, ନିଜ ରେସିଡେନ୍ସିଆଲ ବାବଦରେ ସେମାନେ ଜଣେଇ ପାରିବେ। ଯାହାଫଳରେ ଯୋଉ ପିଲାମାନେ ହଇରାଣ ହଉଥିଲେ, କାଷ୍ଟ ସାର୍ଟିଫିକେଟ କଥା କୁହନ୍ତୁ, ରେସିଡେନ୍ସିଆଲ ସାର୍ଟିଫିକେଟ କଥା କୁହନ୍ତୁ, ସେ ସମସ୍ୟାରୁ ଦୂର ହବ, ସେ ସମସ୍ୟା ଗୁଡାକ ଆମର ଦୂର ହବ। ଆକୁ ବାଦ ଦେଲେ ଆପଣ ଯଦି ଦେଖିବେ ଯୋଉ ବ୍ୟବସ୍ଥା ହେଇଛି, କାରଣ ଏବେ ଯଦି ଦେଖିବା କାଷ୍ଟ ସାର୍ଟିଫିକେଟ କଥା କୁହନ୍ତୁ, ରେସିଡେନ୍ସିଆଲ ସାର୍ଟିଫିକେଟ କଥା କୁହନ୍ତୁ, ଆକୁ ପାଇବା ପାଇଁ ଯେପରି ଯୋଉ ସମସ୍ୟା ସବୁ ଉପୁଜୁଥିଲା, ସେଥିପାଇଁ ଗୋଟେ ଗାଇଡଲାଇନ ସ୍ୱତନ୍ତ୍ର ଭାବରେ କରିବା ପାଇଁ ମଧ୍ୟ ଏଇ ଯୋଉ ନୋଟିଫିକେସନ ମାଧ୍ୟମରେ କୁହାଯାଇଛି। ତ କୋଉଠି ନା କୋଉଠି ଯୋଉ ଛାତ୍ରଛାତ୍ରୀ ମାନଙ୍କ କଥା କୁହନ୍ତୁ, ଯୋଉମାନେ କାଷ୍ଟ ସାର୍ଟିଫିକେଟ କଥା କୁହନ୍ତୁ, ରେସିଡେନ୍ସିଆଲ ସାର୍ଟିଫିକେଟ ନେଇକି ଯୋଉ ସମସ୍ୟାରେ ପଡୁଥିଲେ, ତାଙ୍କ ପାଇଁ ଆଉ ଏକ ସରଳୀକରଣ କରିଛନ୍ତି ଏଇ ଯୋଉ ନୋଟିଫିକେସନ ଦେଖିବାକୁ ସ୍ପଷ୍ଟ ପରିଲକ୍ଷିତ ହଉଛି।
କିନ୍ତୁ ପ୍ରୀତିକାନ୍ତ, ଏହି ଯୋଉ ନିୟମ ବା ବିଜ୍ଞପ୍ତି ଜାରି କରାଯାଇଛି, ଏହା ସ୍ୱଳ୍ପ ସମୟ ପାଇଁ?
ଦେଖନ୍ତୁ, ସେ କଥା କିଛି ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ଆପଣ ଦେଖିବେ ଯେତେବେଳେ ପିଲାମାନେ ନାମ ଲେଖାନ୍ତି, ନାମ ଲେଖା ସମୟରେ କାଷ୍ଟ ସାର୍ଟିଫିକେଟ, କାରଣ କାଷ୍ଟ ସାର୍ଟିଫିକେଟ ଏଇଥିପାଇଁ ଯୋଉ ପିଲାମାନେ ୱେଟେଜ ଦରକାର କରିଥାନ୍ତି, ସେମାନଙ୍କୁ କାଷ୍ଟ ସାର୍ଟିଫିକେଟ ଦରକାର ହେଇଥାଏ। କିନ୍ତୁ ସେଇ ସମୟରେ ହିଁ କାଷ୍ଟ ସାର୍ଟିଫିକେଟ ନିହାତି ଦରକାର ନାହିଁ, କାରଣ ଯଦି ସେମାନେ ଆପ୍ଲିକେସନ ମାଧ୍ୟମରେ ସେମାନଙ୍କୁ କୋଉ କାଷ୍ଟରୁ ବିଲଙ୍ଗ କରୁଛନ୍ତି ତାହା ଜଣେଇ ପାରିବେ। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ଯାଞ୍ଚ ପ୍ରକ୍ରିୟା ହବ, ସେତେବେଳେ ତାଙ୍କର ସାର୍ଟିଫିକେଟ ସେମାନେ ଦେଇପାରିବେ। ସେ ଯୋଉ କଲେଜ କଥା କୁହନ୍ତୁ କି କର୍ତ୍ତୃପକ୍ଷ କଥା କୁହନ୍ତୁ, ତ ସେତେବେଳେ ଦେଇପାରିଲେ କିଛି ଅସୁବିଧା ନାହିଁ, ଯଦି ଆପଣ ଦେଖିବେ ନୋଟିଫିକେସନକୁ ଦେଖିବେ। ତେଣୁ ଏଇ ଯୋଉ
ସେମାନେ ଦେଇପାରିବେ। କିନ୍ତୁ ଯଦି ଆମେ ଦେଖିବା, ଅସୁବିଧା ଯୋଉ ପରିଲକ୍ଷିତ ହେଉଥିଲା ବା ଯୋଉ ସମସ୍ୟା ରହୁଥିଲା ଆବାସିକ ପ୍ରମାଣପତ୍ରକୁ ନେଇକି ହଉ କିମ୍ବା ଜାତିଗତ ପ୍ରମାଣପତ୍ରକୁ ନେଇ ହଉ, ତାହା ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଛି ତାହା ବର୍ତ୍ତମାନ ଗୋଟେ ପ୍ରକାର ଉଠାଯାଇଛି ଏବଂ ତାହା ବାଧ୍ୟତାମୂଳକ ନୁହେଁ, ଯାହା ସରଳୀକରଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।